ପାଲଟପୁର ପଞ୍ଚାୟତର ଗୌରବ। ଛୋଟିଆ ପିଲାଟେ ହେଲେ ମଧ୍ୟ ସମାଜ ପାଇଁ ବହୁତ ସେ ଲଢ଼େଇ କରୁଛନ୍ତି। ଗୋଟେ ରିଚ୍ ଲାଇଫ୍ ସଂସ୍ଥାଟା, ଯେଉଁ ସମାଜସେବୀ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପ୍ରତ୍ୟେକ ସ୍କୁଲ ବହୁତ କିଛି କାର୍ଯ୍ୟକ୍ରମ ସେ ଅଂଶଗ୍ରହଣ କରନ୍ତି। ବହୁତ କିଛି ମାନପତ୍ର ତାଙ୍କ ଜୀବନରେ ପାଇସାରିଲେଣି। ମୁଁ ଅନୁରୋଧ କରୁଛି ଦ୍ୱିପଦ କହିବା ପାଇଁ ସାନ ଭାଇ ଧୀରେନ୍ଦ୍ରକୁ।
ଏଠାରେ ଉପସ୍ଥିତ ଥିବା ମୋର ସାନ ଭାଇ ଭଉଣୀମାନଙ୍କୁ ମୁଁ ସସ୍ନେହ ଶୁଭେଚ୍ଛା ଜଣାଉଛି ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି। ଆଜିର ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି ଜୟ ଜଗନ୍ନାଥ ସାଂସ୍କୃତିକ କଳା ପରିଷଦ ତରଫରୁ, ମୁଁ ଏହାର ସଭାପତି ଶ୍ୟାମସୁନ୍ଦର ପାତ୍ର ଏବଂ ସମ୍ପାଦକ ସୁଖଦେବ କାୟସ୍ଥ ଏବଂ ଅଶୋକ ଚନ୍ଦ୍ର ସାହୁ ଏବଂ ବିଶ୍ୱମ୍ବର ନାୟକ ଭାଇଙ୍କୁ ବିଶେଷ ଭାବେ ଧନ୍ୟବାଦ ଦେବି, ମୋତେ ଏଠିକି ନିମନ୍ତ୍ରଣ କରିବାରୁ ଏବଂ ସମ୍ବର୍ଦ୍ଧିତ କରିଥିବାରୁ। ଏହି ଅନୁଷ୍ଠାନଟି ବହୁତ ଆଗକୁ ଯାଉ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ବହୁତ ନୂତନ କଳାକାର ସୃଷ୍ଟି କରନ୍ତୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ମୁଁ ମଧ୍ୟ ମୋ ତରଫରୁ ଯାହା ସହଯୋଗ କରାଯିବ ମୁଁ କରିବି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମହେଶ୍ୱର ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଉ ଯେଉଁ ଅଶୋକ ଭାଇ କହିଲେ କଳିଙ୍ଗ ଟିଭି ରିପୋର୍ଟର ବୋଲି, ମୁଁ କଳିଙ୍ଗ ଟିଭିରେ ନାହିଁ, ନିର୍ଭୟ ସୂଚନା ଦୈନିକ ଖବରକାଗଜ ଏବଂ ୱେବ୍ ଚ୍ୟାନେଲରେ ମୁଁ ସାମ୍ବାଦିକ ଦଶରଥପୁର ପ୍ରତିନିଧି ଅଛି। ଏଥିସହିତ ନିଶାରେ ଜଣେ କବି, ଲେଖକ। ବିଭିନ୍ନ ଖବରକାଗଜ ବି ଆପଣମାନେ ଦେଖିପାରୁଥିବେ। ପ୍ରତ୍ୟେକ ଦିନ ଓଡ଼ିଶାର ବହୁତ ଗୁଡ଼ିଏ ଖବରକାଗଜରେ ମୋ ଲେଖା ନିୟମିତ ପ୍ରକାଶ ପାଏ। ବିଶେଷ କରି ମୁଁ 25ଟି ଖବରକାଗଜ ରେଗୁଲାର ରାଇଟର। ସମସ୍ତଙ୍କୁ ଧନ୍ୟବାଦ ଦେବି, ଏ ଅନୁଷ୍ଠାନ ଧନ୍ୟବାଦ ଦେବି, ଏ ଅନୁଷ୍ଠାନ ଉତ୍ତରୋତ୍ତର କାମନା କରିବି। ଧନ୍ୟବାଦ।